ହରିଓମ୍, ନମସ୍କାର। ଶିଶୁ ବୋଧ ଶ୍ରେଣୀର ସମସ୍ତ ଅଭିଭାବକ, ଅଭିଭାବିକା ତଥା ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି କାଳାଂଶକୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ଆସ ଛବି ଦେଖି କହିବା ବହିର ଆସବାବପତ୍ର ବିଷୟରେ ଜାଣିବା। ପ୍ରଥମେ ଛବିଗୁଡ଼ିକୁ ଧ୍ୟାନର ସହିତ ଦେଖିବା। ଏବେ ଆମେ ବାକ୍ୟଗୁଡ଼ିକୁ ଭଲ ଭାବରେ ପଢ଼ିବା, ଯେପରି ଶିଶୁ ଏହାକୁ ଶୁଣି ମନେ ରଖିପାରିବେ। ଚିତ୍ରରେ ଗୋଟିଏ ସୁନ୍ଦର ପଲଙ୍କ ଅଛି। ଚିତ୍ରରେ ଗୋଟିଏ ସୁନ୍ଦର ପଲଙ୍କ ଅଛି। ପଲଙ୍କ ଉପରେ ଲାଲ ରଙ୍ଗର ସୁନ୍ଦର ଗଦିଟିଏ ପଡ଼ିଛି। ପଲଙ୍କ ଉପରେ ଲାଲ ରଙ୍ଗର ସୁନ୍ଦର ଗଦିଟିଏ ପଡ଼ିଛି। ପାଖରେ ଖଟଟିଏ ଅଛି। ପାଖରେ ଖଟଟିଏ ଅଛି। ଚିତ୍ରରେ ଟେବୁଲ ଓ ଚୌକି ଅଛି। ଚିତ୍ରରେ ଟେବୁଲ ଓ ଚୌକି ଅଛି। ଏବେ ଆମେ ବାକ୍ୟଗୁଡ଼ିକୁ ଚିତ୍ର ସହ ଦେଖିବା ଏବଂ ପଢ଼ିବା। ଚିତ୍ରରେ ଗୋଟିଏ ସୁନ୍ଦର ପଲଙ୍କ ଅଛି। ଚିତ୍ରରେ ଗୋଟିଏ ସୁନ୍ଦର ପଲଙ୍କ ଅଛି। ପଲଙ୍କ ଉପରେ ଲାଲ ରଙ୍ଗର ସୁନ୍ଦର ଗଦିଟିଏ ପଡ଼ିଛି। ପଲଙ୍କ ଉପରେ ଲାଲ ରଙ୍ଗର ସୁନ୍ଦର ଗଦିଟିଏ ପଡ଼ିଛି। ପାଖରେ ଖଟଟିଏ ଅଛି। ପାଖରେ ଖଟଟିଏ ଅଛି। ଚିତ୍ରରେ ଟେବୁଲ ଓ ଚୌକି ଅଛି। ଚିତ୍ରରେ ଟେବୁଲ ଓ ଚୌକି ଅଛି। ଏବେ ଆମେ କେବଳ ବାକ୍ୟଗୁଡ଼ିକୁ ପଢ଼ିବା। ଚିତ୍ରରେ ଗୋଟିଏ ସୁନ୍ଦର ପଲଙ୍କ ଅଛି। ପଲଙ୍କ ଉପରେ ଲାଲ ରଙ୍ଗର ସୁନ୍ଦର ଗଦିଟିଏ ପଡ଼ିଛି। ପାଖରେ ଖଟଟିଏ ଅଛି। ଚିତ୍ରରେ ଟେବୁଲ ଓ ଚୌକି ଅଛି। ତାପରେ ଶିଶୁଙ୍କୁ ଆମେ ସେ ଆସବାବପତ୍ର ବିଷୟରେ କିଛି ପ୍ରଶ୍ନ ପଚାରିବା। ଚିତ୍ରରେ କ'ଣ ଅଛି? ଶିଶୁ ଉତ୍ତର ଦେବେ, ଚିତ୍ରରେ ପଲଙ୍କ, ଖଟ, ଟେବୁଲ ଓ ଚୌକି ଅଛି। ପୁଣି ଶିଶୁଙ୍କୁ ପ୍ରଶ୍ନ ପଚାରିବା, ପଲଙ୍କ ଉପରେ କେଉଁ ରଙ୍ଗର ଗଦିଟିଏ ପଡ଼ିଛି? ଶିଶୁ ପୂର୍ଣ୍ଣ ବାକ୍ୟରେ ଉତ୍ତର ଦେବେ, ପଲଙ୍କ ଉପରେ ଲାଲ ରଙ୍ଗର ସୁନ୍ଦର ଗଦିଟିଏ ପଡ଼ିଛି। ଶିଶୁଙ୍କୁ ପୁଣି ପଚାରିବା, ପଲଙ୍କ ପାଖରେ କ'ଣ ଅଛି? ଶିଶୁ ପୂର୍ଣ୍ଣ ବାକ୍ୟରେ ଉତ୍ତର ଦେବେ, ପଲଙ୍କ ପାଖରେ ଖଟ ଅଛି। ଆମେ ଚେଷ୍ଟା କରିବା ଶିଶୁ ଯେପରି ପୂର୍ଣ୍ଣ ବାକ୍ୟରେ ସମସ୍ତ ଉତ୍ତର ଦେବେ। ଧନ୍ୟବାଦ।